ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ପୋଟଳ କୋରମା। ମୁଁ କେତେ ସୁନ୍ଦର ଭାବରେ ପୋଟଳକୁ କାଟି ଦେଇଛି। କାଜୁ, ପୋସ୍ତ, ଚାରୁ ମୁଁ ନେଇଛି। ଏକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଟମାଟୋ ବି କାଟି ଦେଇଛି। କିଛିଟା ନଡ଼ିଆ ପିସ୍ କରିଦେଇଛି। ନଡ଼ିଆକୁ ଗ୍ରାଇଣ୍ଡ କରି ଆମେ ରସ ବାହାର କରିଦେବା। ରସୁଣ, କଞ୍ଚା ଲଙ୍କା, ପିଆଜ, ଅଦା, ଡାଲଚିନି, ଗୁଜୁରାତି ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ କେମିତି ହେବ ରୋଷେଇ ଆରମ୍ଭ କରିବା। ତେଲ ଗରମ ହେଇଯାଇଛି। ଏବେ ଆମେ ପୋଟଳ ପକାଇବା। ଟିକେ ପୋଟଳ ଅଳ୍ପ ହେଇଛି। ଏବେ ହାଫ୍ ଚାମଚ ହଳଦୀ ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା। ଢାଙ୍କିଦେବା। ମଝିରେ ମଝିରେ ଗୋଳେଇବେ, ନହେଲେ ଲାଗିଯିବ। ଏବେ ଆମେ ଦେଖିବା। ପୋଟଳ ଭଲ ଭାବରେ ହେଇଯାଇଛି। ଏବେ ବାହାର କରିଦେବା। ତେଲ ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ଚିନି ପକାଇଦେବା। ଚିନି ଗରମ ହେବା ପାଇଁ ଛାଡ଼ିଦେବା। ଚିନି ରେଡ଼୍ ହେଇଗଲା। ଏବେ ତେଜପତ୍ର ପକାଇଦେବା। ଗ୍ରାଇଣ୍ଡ କରିଥିବା ମସଲା ପକାଇଦେବା। ଟିକେ ମସଲା ଅଳ୍ପ ହେଇଛି। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଗୋଳେଇ ଦେବା। ହାଫ୍ ଚାମଚ ଲୁଣ, ଆଉ ଟିକେ। ମସଲା ଆମର ହେଇଯାଇଛି। କେତେ ସୁନ୍ଦର ଭାବରେ ମସଲାରୁ ତେଲ ବାହାରୁଛି। ଏବେ ଆମେ ଗ୍ରାଇଣ୍ଡ କରିଥିବା ଟମାଟୋ ଦେଇଦେବା। ମସଲାରୁ ଯେତେବେଳେ ତେଲ ବାହାରିବ, ଜାଣିବେ ମସଲା ଭଲ ଭାବରେ ହେଇଗଲା। ଟମାଟୋ ହେବା ପାଇଁ ଟିକେ ସମୟ ପାଇଁ ଛାଡ଼ି। ମସଲା ହେଇଗଲା। ଏବେ ଆମେ କାଜୁ, ଚାରୁ, ମଗଜ, ପୋସ୍ତ ଗ୍ରାଇଣ୍ଡ କରିଛି ଦେଇଦେବା। ଭଜା ହେଇଥିବା ପୋଟଳ ପକାଇଦେବା। ଟିକେ ସମୟ ପାଇଁ ଛାଡ଼ିଦେବା କଷି ହେବା ପାଇଁ। ପୋଟଳ କେତେ ସୁନ୍ଦର ଭାବରେ ହେଇଯାଇଛି, କଲର୍ ବି ଭଲ ଆସିଛି। ଲାଷ୍ଟକୁ ଆମେ ନଡ଼ିଆ ରସ ଦେଇଦେବା। ନଡ଼ିଆ ରସ ଦେଲେ ଟେଷ୍ଟ ବହୁତ ଅଧିକ ଆସେ, ବହୁତ ବି ସୁନ୍ଦର ଦେଖାହେବ, ଖାଇବାକୁ ବି ଭଲ ଲାଗିବ। ଟିକେ ସମୟ ପାଇଁ ଛାଡ଼ିଦେବା। ପୋଟଳ କୁରୁମା ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଥିରେ ଦେଖାହେବ ଆଉ।